ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଆସି ଆମେ ପହଞ୍ଚିଯାଇଛୁ ଜୟନ୍ତୀ ଭାଉଜଙ୍କ ଘରେ। ଆଜି ଦେଖିବା ଭାଉଜଙ୍କ ଘରେ ଆଜି କେମିତି ଭାଉଜ ଦୋକାନ କରିଛନ୍ତି ଆଉ ପିଲାମାନେ କେମିତି ପାଠ ପଢ଼ୁଛନ୍ତି। ଆମେ ଆଜି ଆସିଛୁ ବୁଲିବା ପାଇଁ ଭାଉଜଙ୍କ ଘରକୁ, ଜୟନ୍ତୀ ଭାଉଜଙ୍କ ଘରକୁ ମାଣତ୍ରୀରେ। ଚାଲନ୍ତୁ ବୁଲିଯିବା।
ବଢ଼ିଆ ହେଇଛି ପରିବାଟା ନା, ଏକ୍ସଟ୍ରା ଜିନିଷଟା କରିଛନ୍ତି, ବଢ଼ିଆ ଲାଗୁଛି।
ଆଉ ମାନେ ସକାଳୁ ଅଣା ହେଇଛି କି ଆଜି ମାଲ?
ହଁ, ସବୁବେଳେ ସକାଳୁ। ଏବେ ନିଜେ ସିଏ ଆଣିକି ଦେଉଛନ୍ତି ନା ଯୋଉ ଆପଣ ଭାଇ ସାଙ୍ଗ।
ଆଉ କିଛି କୁହନ୍ତୁ ଭାଇ।
କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ସମସ୍ତଙ୍କୁ। ଆଜି ଆମେ ଆସିକି ଭାଉଜଙ୍କ ଘରେ ପହଞ୍ଚି ଯାଇଛେ, ତାଙ୍କର ଦୋକାନ ଦେଖିବା ପାଇଁ ଆଜି ଆସିଛେ କାର୍ତ୍ତିକ ପୂର୍ଣ୍ଣିମାରେ। ଆଉ ଭାଉଜଙ୍କର ଦୋକାନ ବହୁତ ବଡ଼ ବି ହେଇଯାଇଛି ଆଉ ଭଲ ସେଲିଂ ବି ହେଉଛି ଆଉ ପିଲାମାନେ ବି ଖୁସି ଅଛନ୍ତି। ଏମିତି ଭଲ ସେଲିଂ ହଉ, ଠାକୁରଙ୍କୁ ଡାକୁଛି, ପ୍ରାର୍ଥନା କରୁଛି। ଆଉ ପିଲାମାନେ ବି ଭଲ ମଣିଷ ହେଇଯାଆନ୍ତୁ, ମନ ଦେଇକି ପାଠ ପଢ଼ନ୍ତୁ। ଆଉ ଏତିକି ମୁଁ କହିବି, ଭଗବାନଙ୍କର ଆଶୀର୍ବାଦ ସବୁବେଳେ ପଡ଼ୁ ଛୁଆଙ୍କ ଉପରେ, ଭାଉଜଙ୍କ ଉପରେ। ସେମାନେ କିଛି ଭଲ କାମ ସେମିତି ବଡ଼ ହେଇ ସେମାନେ ଗୋଟେ ଭଲ ମଣିଷ ହେବା ସହିତ ସମାଜ ପାଇଁ କିଛି କରନ୍ତୁ, ଏତିକି ମୁଁ ଆଶା କରିବି। ଆଉ ବହୁତ ଖୁସି ଲାଗୁଛି, ଯାହା ହଉ ଦୋକାନ ଭଲ ଚାଲୁଛି, ଗ୍ରାମବାସୀମାନଙ୍କର ସହଯୋଗ ରହୁଛି। ସମସ୍ତେ ଏମିତି ସହଯୋଗ କଲେ ନିଶ୍ଚିତ କୌଣସି ଅସହାୟ ଲୋକ ଆଉ ଏ ଦୁନିଆରେ ବୋଧେ କେହି ରହିବେ ନାହିଁ।
କାହା ଗଛରେ?
ମାନସ କେତେ ଗୋଟେ ଏଇପଟେ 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 ଦବୁ, ଏଟା ଗୋଟେ ଦିଅ।
ବାପା ମା ଆଜ୍ଞା।
ଅଞ୍ଜନା, କ'ଣ କହିବ?
ବହୁତ ଖୁସି ଲାଗୁଛି, ଆଜି ଆମେ ଏଇ ମାନେ ପବିତ୍ର ପୂର୍ଣ୍ଣିମାରେ ଆସି ପହଞ୍ଚୁ। ଆଉ ବିଶେଷ କରି ଆମର ଦିଦିଙ୍କ ଦୋକାନ ବି ବହୁତ ଭଲ ଚାଲିଛି। ଆଉ ସେଇଟା ଆଉ ଯାହା ହଉ ଭଗବାନଙ୍କର ଗୋଟେ ବ୍ଲେସିଂ ରହୁଛି। ବିଶେଷ କରି ସେ ଦୋକାନରେ ବର୍ତ୍ତମାନ ତାଙ୍କର ଗୋଟେ ପରିବା ଆଇଟମ୍ ଗୋଟେ ଏକ୍ସଟ୍ରା ଏଡ୍ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଆମକୁ ଖୁସିରେ ଦିଦି ତାଙ୍କର ବାଡ଼ି କଦଳୀ ଦେଇଛନ୍ତି ଖାଇବାକୁ, ଆଉ ବହୁତ ସୁନ୍ଦର ବି, କାହିଁକି ନା ଦେଶୀ କଦଳୀ ବୋଧହୁଏ ଆମେ ଟାଉନ୍ ଉପରେ ପାଉନୁ, ଯାହା ଏଠୁ ମିଳୁଛି। ଆଉ ବହୁତ ଖୁସି ଲାଗୁଛି ଏଥିପାଇଁ, ଯେଉଁ ଜିନିଷଟାର ତାଙ୍କର ଥିଲା, ଯେଉଁ ଅସୁବିଧା ଥିଲା, ତାକୁ ଦୂର କରିକି ବର୍ତ୍ତମାନ ଦୋକାନ ଏତେ ସୁନ୍ଦର ହେଇପାରିଛି। ବେଶୀ ବଡ଼ ନହେଲେ ବି କମ୍ ସେ କମ୍ ତାଙ୍କର ଗୁଜୁରାଣ ମେଣ୍ଟି ପାରୁଛି। ଆଉ ଯାହା ଖୁସି ଲାଗୁଛି ଯେ ଆମର ସେ ପରିଷଦ, ଆଦର୍ଶ ଯୁବ ପରିଷଦ ପାଇଁ ଆଜି ଏତିକି ଜିନିଷ ହେଇପାରିଲା। ତେଣୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ସହଯୋଗ କରିଛନ୍ତି, ବିଶେଷ କରି ଆମର ସଦସ୍ୟମାନେ ଯେଉଁମାନେ ବହୁତ ଚେଷ୍ଟା କରିକି ତାଙ୍କ ଦୁଃଖକୁ ସୁଧାରିଛନ୍ତି। ଆଉ ବିଶେଷ କରି ଏଇ ଯେଉଁ ଆମେ ତାଙ୍କର ନବକଳେବର କରିଥିଲୁ ଏଇ ଦୋକାନଟିକୁ, ବର୍ତ୍ତମାନ ରୋଡ଼ ସାଇଡ଼ରେ ଦୋକାନଟି ଚାଲିଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ବିଶେଷ କରି ଆମେ ବହୁତ ଖୁସି, ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଏତେ ଖୁସି, ଗୋଟେ ପୂର୍ଣ୍ଣମୀରେ ଆସିକି ତାଙ୍କ ଦୋକାନରେ ପହଞ୍ଚିଛୁ, ବହୁତ ଖୁସି ଲାଗୁଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଏଟା ଟଙ୍କା।
ବଜେଟ୍ ଅଛି କି?
ହୁଁ।
କିଛି ଅଛି କି?
କ'ଣଟା?
ମୋ ନାଁ ଦେବାଶିଷ ନାୟକ। ମୁଁ ସଞ୍ଜୟ ଭାଇଙ୍କ ଦାଦାଙ୍କ ପୁଅ। ମୁଁ ବାହାରେ ରୁହେ। ଆଗରୁ ରହୁଥିଲି, ଗାଁରେ ରହୁଥିଲି। ଏବେ ଚାକିରି ହେଲା ପାଖରୁ ମୁଁ ବାହାରେ ରହୁଛି। ତାପରେ ଆଉ ଗୋଟେ କଥା, ଟଙ୍କା ଆମେ କମେଇ ପାରିବା, ମଣିଷତ୍ୱ କମେଇ ପାରିବା ବହୁତ ସେଟା ହେଉଛି ମାନେ କହିହେବନି କେମିତି କମେଇବା। ମୁଁ ତ ବାହାରେ ରୁହେ, ଦାନ କରେ। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ଓଡ଼ିଶାରେ ଏଭଳି ଗୋଟେ ସଂଗଠନ କରିକି ଏଠି ମାନେ ସାହାଯ୍ୟ କରୁଛନ୍ତି। ତାପରେ ବାହାର ଜାଗାରେ ଏମିତି ହୁଏନି। ମୁଁ ଚେନ୍ନାଇରେ ରୁହେ। ଚେନ୍ନାଇରେ ପ୍ରାୟତଃ ଏମିତି ଭିକାରୀ ଯେଉଁମାନେ ଆସନ୍ତି କି ମାଗିବାକୁ, ପ୍ରାୟତଃ ଲୋକ ସିଗାରେଟ୍ ପିଇଦେବେ, ସେ 10 ଟଙ୍କାରେ ସିଗାରେଟ୍ ପିଇଦେବେ, କିନ୍ତୁ ସେଇ ଆର୍ଥିକତାକୁ ସହଯୋଗ କରିବା ପାଇଁ ସେମାନେ ଚାହାନ୍ତି ନାହିଁ। ତ ଫାର୍ଷ୍ଟ ଟାଇମ୍ ଦେଖିଲି, ଯାହା ହଉ, ଯାହା ସ୍ୱାମୀ ନାହାନ୍ତି ତାଙ୍କୁ ସାହାଯ୍ୟ କରିଛନ୍ତି। ସେଇଟା ହେଉଛି ବଡ଼ ବଡ଼ ମାନେ ଇଏ କହିବା ମାନେ ମଣିଷତ୍ୱର କଥା। ମେନଲି ଗୋଟେ କହିବାକୁ ଗଲେ, ଏକ୍ଜାକ୍ଟ କହିବାକୁ ଗଲେ, ଆପଣ ଜଣଙ୍କ ପାଖରୁ ପ୍ରେମ ପାଇପାରିବେ, ସବୁକିଛି ପାଇପାରିବେ, କିନ୍ତୁ ସମ୍ମାନ, ମଣିଷତ୍ୱ ସେଇଟା ପାଇବା ବହୁତ ମୁସ୍କିଲ, ବୁଝିଲେ କି? ଆଦର୍ଶ ଯୁବ ପରିଷଦ ଏଇଟା ଆପଣଙ୍କୁ ହିଁ ଶିଖେଇ ଦେବ କେମିତି ଆପଣ ଜଣକୁ ଭଲ ପାଇବା ଦେଇପାରିବେ, ତ କେମିତି ଆପଣ ତାକୁ ମାନେ ସାହାଯ୍ୟ କରିପାରିବେ। ଏଇ ଜିନିଷ ଆପଣ ଶିଖେଇ ପାରିବେ ଆଦର୍ଶ ଯୁବ ପରିଷଦ।
ମୁଁ ବି ଜାଣିନଥିଲି ଏ ବିଷୟରେ, ମୋ ଧାରଣା ନାହିଁ। ମୁଁ ବାହାରେ ରହିଲି ବର୍ଷ ସାରା, ମୁଁ ବାହାରେ ରହିଲି, କେବଳ ମାସେ 2 ମାସ ପାଇଁ ଏଠି ଆସିଲି। ମୋର ବି ଏମିତି ଜ୍ଞାନ ହିଁ ନାହିଁ ଏମାନେ ମାନେ କେମିତି ସାହାଯ୍ୟ କରନ୍ତି କ'ଣ। ଯାହା ମୋତେ ବି ବହୁତ ଖୁସି ଲାଗୁଛି, ଆଦର୍ଶ ଯୁବ ପରିଷଦରେ ମୁଁ ଆସି ଯୋଡ଼ିକି ଅଛି ଭାଇଙ୍କ ଦ୍ୱାରା। ମୁଁ ବହୁତ ଖୁସି, ଯାହା ସାହାଯ୍ୟ କରୁଛନ୍ତି। ସବୁଠାରୁ ମଣିଷତ୍ୱ କମେଇବାର ସବୁଠାରୁ ଭଲ ଉପାୟ ହେଲା ଯେକୌଣସି ଗରିବକୁ ସାହାଯ୍ୟ କରିବା। ଏତିକି କହି ଧନ୍ୟବାଦ।
ଆଳୁ ପିଆଜ ଭିତରେ।
କିଏ ଖାଉଛି? ନିଜେ ଖାଉଛି ନା କେତେ ଖାଉଛି?
ଶୁଣୁ ନା, ତୋର ଆଉ ଭାଇର ଦି ଜଣ ଖାଇଦବ।
ଥଣ୍ଡା ବି ଦବ।
ଥଣ୍ଡା।
ଥଣ୍ଡା ବି ଦବ।
ଆଉ ଜୁତା ବାହାରୁ ଫିଙ୍ଗିବୁନି, ସବୁ ଫିଙ୍ଗିଦବ ରାଗି ଦେଖୁନ ନାହିଁ ଗୋଟା।
ଦେହ ଭଲ ଅଛି ନା? ଖାଇଛ ନା? କ'ଣ ଖାଇଛ? ଆଉ ସକାଳୁ ଭାତ ଖାଇସାରିଲଣି? ଆଉ ତରକାରୀ ଖାଇଛ?
ମା ଆଉ ରାନ୍ଧିବନି।
କୋଉ କ୍ଲାସରେ ପଢୁଛୁ?
ଆଳୁ।
ତୁ କୋଉ କ୍ଲାସରେ ପଢୁଛୁ? ଅଙ୍ଗନବାଡ଼ି। ଅଣ୍ଡା ଦଉଛନ୍ତି ନା? କେତେଟା? ତିନିଟା।
ଦିନକୁ ନା ଗୋଟେ ଗୋଟେ? ଦିନକୁ ତିନିଟା।
ଏହାକୁ ତିନିଟା ଅଣ୍ଡା ଦିଆଯାଉଛି।
ଦେଖନ୍ତୁ, ବର୍ତ୍ତମାନ ଦହିବରା ଚାଲିଛି। ମାନସ ଭାଇ ସମସ୍ତଙ୍କୁ ଦଉଛନ୍ତି ଆଜି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ। ଭାଇଙ୍କ ନାଁଟା କ'ଣ?
ନାଁଟାକୁ?
ରାମ ବେହେରା।
ଘର?
ଘର ବଳଗଡ଼ିଆ।
କେତେ ବର୍ଷ ହେଲା କଲେଣି?
ଏଟା 20 ବର୍ଷ ହେଇଗଲାଣି।
20 ବର୍ଷ ହେଲାଣି। ଆଉ କିଛି ନା କେବଳ ଏଇଟା?
ନାଇଁ, ଏଇଟା ପାଣି ଟିକେ।
ତାପରେ କୋଉ ଜାଗା, କୋଉ ଗାଁ ଯିବେ?
ସେଟା କହିହେବନି। ଏ ଗାଁର ସରିଗଲା ଯଦି ପଳେଇ ଆସିବି।
ଆଚ୍ଛା।
ସେଟା କହିହେବନି।
ଆଜି
ମାଲ ସରିଲା ଯାଏଁ ବୁଲିବେ ନା?
ତମ ଗାଁ ଲୋକ।
ତମ ଗାଁ ଲୋକ କେ? ବଳଗଡ଼ିଆ? ଏ ବାବା।
ସେଇ ପାଇଁ ଖାଇଦେଇ ଯାଆନ୍ତୁ, ଟେଷ୍ଟ ଭଲ ହେଇଛି।
ବଳଗଡ଼ିଆ ଭାଇ ବନଉଛନ୍ତି ଦହିବରା।
ବଳଗଡ଼ିଆରେ ସମସ୍ତେ ମୂର୍ତ୍ତି କାମ କରୁଥିବା, ତମେ କାହିଁକି ବେପାରଟା କଲ କୁହ?
ଆମର ହେଇଗଲା।
ସେ କିଛି ୟୁନିକ୍ କରିବା ପାଇଁ ଚାହିଁଲେ।
ଏଇଠି ବୋଇଲାଣି ପରେ ଏଇଠି।
ତାକୁ ଦିଅନି, ଛୁଆକୁ ଦିଅନି, ଛୁଆ ଖାଇବନି।
ମାକୁ ଉଠେଇଦେନା।
ନା ନା, ମାଉସୀ।
ଏ ପଡ଼ିଲା ମାଉସୀ, ବହିଗଲା ମାଉସୀ, ବହିଗଲା, ବହିଗଲା।
କେଇଠି ଉଠେ?
ଭାଉଜ ଦିଅ, ଭାଉଜ ଦିଅ।
ତମେ ଦହିବରା ଖାଇବ, ଉଠେଇ ତମେ।
ଦିଅ ଦିଅ, ଭାଉଜ ଦିଅ। ମାନସ ବଢେଇଥାନ୍ତି ନା।
ତମେ ନଉନ, ସିଏ ନେବେନି କି ଦିଟା?
ଆମେ ନବା, ତମେ ଖାଅ।
ଟେଷ୍ଟ କରିବ, କେମିତି ଲାଗୁଛି?
କେର ହେଇଛି ମାନସ ଭାଇ? ଟେଷ୍ଟ କରିବି।
ଆଜି ନୂଆ ନି।
କେମିତି ଲାଗୁଛି କହିବ, ସତ କଥା କହିବ।
ସେଠି ବସିକି ଖାଇଦେବି ଯା।
କେରା ଖଟା ଲାଗୁଛି କି ଠିକ ଟେଷ୍ଟ ଅଛି ନା କେରା ଲୁଣ କମ ହେଲା କି କଣ ହେଲା?
ନା, ଠିକ ଅଛି।
ଠିକ ଅଛି।
ମିକ୍ସଟା ଆୟୋଜନ 20 ବର୍ଷ ହେଲା କରୁଛନ୍ତି ମାନେ ନିଶ୍ଚିତ ଠିକ ଥିବ।
ଠିକ ଥିବନି, ତମେ ଖାଉଛ ବା।
ଆପଣ ବି ଖାଆନ୍ତୁ, ଜାଣିବେ ବହୁତ ବଢିଆ ହେଇଛି।
ଶମ୍ଭୁ ଭାଇ, କେମିତି ଲାଗୁଛି?
ପଇସା ଅଛି।
ମାଉସୀ ଖାଅ।
ଖାଉନ, ଫଟୋ ଉଠା ହଉଛି।
ହଁ। ଖାଅ ଖାଅ ଖାଅ।